ତେବେ ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ ଚାରୋଟି ଗେଟ୍। ଏନେଇକି ସୂଚନା ଦେଇଛନ୍ତି ପୂର୍ବରୁ ହୀରାକୁଦର ଡ୍ୟାମ୍ କର୍ତ୍ତୃପକ୍ଷ। ଅର୍ଥାତ୍ 24ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ଏବଂ ପୂର୍ବରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା ଏବଂ ଆଜି ସକାଳେ ଡ୍ୟାମ୍ର ଜଳପତନ 616.73 ଫୁଟରେ ପହଞ୍ଚିଛି। ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ 4,39,333 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ଡ୍ୟାମ୍ରୁ ସେକେଣ୍ଡକୁ 3,48,760 ଘନଫୁଟ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରେ 24ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି ଏବଂ ଏଥିପାଇଁ ତଳି ଅଞ୍ଚଳକୁ ମଧ୍ୟ ଜଳପ୍ରବାହ ତୀବ୍ର ହେବାର ବି ସମ୍ଭାବନା ରହିଛି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଗୋଟେ ପଟେ ବର୍ତ୍ତମାନ ହୀରାକୁଦରୁ 24ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି, ଅନ୍ୟପଟେ ମହାନଦୀରେ ଏ ଭିତରେ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଯେତେବେଳେ ସକାଳ 8ଟାରେ ବନ୍ୟା ଜଳ ହୀରାକୁଦର ଯୋଉ ଜଳ ପହଞ୍ଚିବ ମୁଣ୍ଡୁଳିରେ, ସେତେବେଳେ ଗୋଟେ ବନ୍ୟାର ଆଶଙ୍କା ୟା ଭିତରେ କରାଯାଉଛି। ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ଏବଂ ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ଉଭୟ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ଯୋଉ ବନ୍ୟା ଜଳ ନିଷ୍କାସିତ ହେଉଛି, ସେ ମୁଣ୍ଡୁଳିରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ତେବେ ଆଜି ହଁ ନା ଏବଂ ଅନୁମାନ ଓ ଆଶଙ୍କା ଭିତରେ ଆଜି ପୁଣି ଚାରୋଟି ଗେଟ୍ ଖୋଲୁଛି ଏବଂ ଏବେ 24ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ଏହା ଅନୁମାନ କରାଯାଉଛି ହୁଏତ ଏ ସଂଖ୍ୟା ଆହୁରି ବଢିପାରେ। ସିଧାସଳଖ କଥା ହେବା, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ଅଛନ୍ତି। ସେ ଲଗାତାର କଣ୍ଟ୍ରୋଲ ରୁମରେ ରହିକି ହିସାବ କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି, ସିଡବ୍ଲ୍ୟୁସିର ତଥ୍ୟକୁ ମଧ୍ୟ ଆକଳନ କରୁଛନ୍ତି। କଥା ହେବା, ଅନୁମାନ କରାଯାଉଥିଲା ଖୋଲିବ ବା ଖୋଲିବ ନାହିଁ, ଏଇ ଭିତରେ ପୁଣି ଚାରୋଟି ଗେଟ୍ ଖୋଲିଲେ, ଆଉ ଆଜି କେତୋଟି ଖୋଲିବ?
ଆମର ଦିନ 10ଟା ବେଳେ ଯୋଉ ନ୍ୟୁଜ୍ ଆସିଲା ଛତିଶଗଡ଼ରୁ, କଲମାରେ ସେତେବେଳେ 4,80,000ରୁ ଅଧିକ ଜଳ ପ୍ରବାହିତ ହେଲା। ସେତେବେଳେ ଆମେ ଦେଖିଲୁ ଆମର 4,66,67,000 କ୍ୟୁସେକ୍ ଜଳ ଆସୁଛି, ଇନଫ୍ଲୋ ହେଉଛି। ସେତେବେଳେ ଆମେ ଆଉ ଚାରିଟା ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଲୁ, ଏଇଥିପାଇଁ ଯେ ସମ୍ବଲପୁର ଟାଉନରେ 24ଟା ଟୋଟାଲ ଗେଟ୍ ଭିତରେ ଏତେ ମାନେ ତଳ ଇଏ ସମସ୍ୟା ହେବ ନାହିଁ। କିନ୍ତୁ ଯଦି ଫର୍ଦର ଆହୁରି ଇନଫ୍ଲୋ ବଢେ ଉପର ମୁଣ୍ଡରେ ବର୍ଷା ଲାଗି, ତାହେଲେ ଆମେ ଅଧିକ ଗେଟ୍ ଖୋଲିବାକୁ ବାଧ୍ୟ ହେବୁ।
କିନ୍ତୁ ବର୍ତ୍ତମାନ ଆପଣ ତଳ ମୁଣ୍ଡ କଥା କହୁଛନ୍ତି, ସାଇମଲଟାନିୟସଲି ଉପର ମୁଣ୍ଡରେ କେତେ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମକୁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସ୍ଥିତି କଣ? ଆପଣ କହୁଥିଲେ ଛତିଶଗଡ଼ର ସେଠି ତାଙ୍କର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଡିଟେଲ୍ସ ଇନଫର୍ମେସନ ଦଉନାହାନ୍ତି, ତାଙ୍କ ଡ୍ୟାମର ସ୍ଥିତି କଣ ଅଛି, କେତେ ଗେଟ୍ ଖୋଲୁଛି, କେତେ କେତେ ଗେଟ୍ ବନ୍ଦ ଅଛି ଏବଂ ସଦ୍ୟତମ ଖବର ଆପଣ ପାଇଲେ ଆଜି ସକାଳ 10:30ରେ ବୋଧେ ପାଇଲେ।
ହଁ, ମାନେ 10:30ରେ ଆମେ ପାଇଲୁ। ସେମାନେ ତ ଠିକ ସେ ଦଉନାହାନ୍ତି ବୋଲିକି ଆମେ ଅନେକ ସମୟରେ ଆମର ନିଷ୍ପତ୍ତି ବିଳମ୍ବିତ ହେଉଛି ବା ଯୋଉଟା କି ହେଉଛି ପାଖାପାଖି ଆମେ ଯେତିକି ସିଡବ୍ଲ୍ୟୁସି ମାଧ୍ୟମରେ ଯେତିକି ତଥ୍ୟ ପାଉଛୁ ସେ ଅନୁସାରେ ଆମେ ପରିଚାଳନା କରୁଛୁ। ଏବେ ଆମକୁ ଖବର ମିଳିଛି ଦିନ 12ଟା ବେଳକୁ ତାଙ୍କର ପାଖାପାଖି 5 ଲକ୍ଷ କ୍ୟୁସେକ୍ ଜଳ କଲମାରୁ ଆସୁଛି। ତେଣୁ ଏଇ ଯୋଉ 5 ଲକ୍ଷ 4,85,000 ଥିଲା 11ଟା ବେଳେ, ଆଉ 15,000 କ୍ୟୁସେକ୍ ଜଳ ବଢିଲା। ସେସବୁ ଦୃଷ୍ଟିରେ ରଖିକି ଏଇଟା ୟାର ଧାରା କେମିତି ରହୁଛି, ଏଇ 5 ଲକ୍ଷ ରହିବ ନା କମିବ ନା କେତେ ବଢିବ, ଏଇ ଆପ୍ରୋକ୍ସିମେସନ ଭିତରେ ଆମେ ଚିନ୍ତା କରିବୁ ଯେ ଆମେ ଅଧିକ ଗେଟ୍ ଖୋଲିବୁ କି ନ ଖୋଲିବୁ।
କଲମାର ପାଣି ଏଠି କେତେ ସମୟ ଲାଗିବ ହୀରାକୁଦ ଡ୍ୟାମରେ ପହଞ୍ଚିବା ପାଇଁ?
6 ଘଣ୍ଟା।
6 ଘଣ୍ଟା। ତାମାନେ ଇଏ କଲମା ଯେତିକି କଣ୍ଟ୍ରିବ୍ୟୁଟ କରୁଛି, ଇଏ ବୋଧେ ସିଂହଭାଗ ବନ୍ୟା ଜଳ କଣ୍ଟ୍ରିବ୍ୟୁଟ କରୁଛି ହୀରାକୁଦ ଡ୍ୟାମ ପାଇଁ କଲମା।
କଲମାଟା ଆମ ପାଇଁ ଗେଟ୍ we. କଲମା ଯେତେ ଛତିଶଗଡ଼ରୁ ପାଣି ଆସିବ, ଫାଇନାଲ କଲମା ଦେଇକି ହିଁ ଆମ ପାଖକୁ ଆସିବ।
ସେଠିକାର ସ୍ଥିତି କଣ ଅଛି, କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି? ଯୋଉ ବଡ ପ୍ରୋଜେକ୍ଟ ଅଛି, ଡ୍ୟାମ, ବ୍ୟାରେଜ ଏବଂ ଯାହା ଅଛି, ସେଠିକାର ସ୍ଥିତି କଣ ଅଛି, ତଥ୍ୟ ଅଛି ଆପଣମାନଙ୍କ ପାଖରେ?
ନା, ସେ ତଥ୍ୟ ତ ସେମାନେ ଆମ ପାଖକୁ ଦଉନାହାନ୍ତି। ଆମେ କେବଳ ସିଡବ୍ଲ୍ୟୁସି ମାଧ୍ୟମରେ ଏଇ ଯୋଉ ମେନ୍ ମହାନଦୀର ମୁଖ୍ୟ ଶଯ୍ୟା ଭିତରେ ଯେତିକି ଯେତିକି ସରାଡିହି କିମ୍ବା ଶିବରୀ ନାରାୟଣ, ନନ୍ଦାଘାଟ, ଆଉ ଆମର କଲମା, ଘୋରାଡି କରୁଛୁ।
ସେ ତଥ୍ୟ ଆପଣ ସଂଗ୍ରହ କରୁଛନ୍ତି। ଆଚ୍ଛା, ଦେଖନ୍ତୁ, ହୀରାକୁଦ ଡ୍ୟାମରେ ଯେତେବେଳେ ବନ୍ୟା ସ୍ଲୁଇସ୍ ଗେଟ୍ ଖୋଲେ, ଅଧିକ ସଂଖ୍ୟକ ଯେତେବେଳେ ଗେଟ୍ ଖୋଲେ, ତଳ ମୁଣ୍ଡରେ ମହାନଦୀ ଅବବାହିକାର ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଶଙ୍କା ଦେଖାଦିଏ, କାରଣ ଏଠିକାର ବନ୍ୟା ଜଳ ତଳ ମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିଥାଏ ବା ବନ୍ୟା ଆଶଙ୍କା ଇଏ ସୃଷ୍ଟି କରିଥାଏ। ତ ବର୍ତ୍ତମାନ 24ଟି ଗେଟ୍ ଖୋଲିଛି, ଇଏ ତଳ ମୁଣ୍ଡରେ କେମିତି ପରିସ୍ଥିତି ସୃଷ୍ଟି କରିବ?
ଏ ତ ନର୍ମାଲ, ପ୍ରାୟ 24 ଗେଟ୍ ଗୋଟେ ଏମିତି ବନ୍ୟା ସୃଷ୍ଟି କରିବା ଭଳି ଡିସଚାର୍ଜ ନୁହେଁ। ତେଣୁ ଏଇଟା ତ ନର୍ମାଲି ନଦୀରେ ତ ପାଣି ଯିବ, କିନ୍ତୁ ତାର ଡାଉନ ଷ୍ଟ୍ରିମରେ ଯେତେ ସବୁ ଅନ୍ୟ କ୍ୟାଚମେଣ୍ଟ ଗୁଡାକ ଅଛି, ସେଟା କେତେ କଣ୍ଟ୍ରିବ୍ୟୁଟ କରୁଛି ତା ଉପରେ ନିର୍ଭର କରେ।
ଇଏ 24ଟି ଗେଟ୍ର ପାଣି ମୁଣ୍ଡୁଳିରେ ପହଞ୍ଚିବା ପାଇଁ 36 ଘଣ୍ଟା ଲାଗିବ, କିନ୍ତୁ ମୁଣ୍ଡୁଳିରେ ବର୍ତ୍ତମାନ ଯେତିକି ପାଣି ପ୍ରବାହିତ ହେଉଛି ବନ୍ୟା ଜଳ, ଏ ପାଣି ଗଲାବେଳକୁ ସେଠି ସେଇ ସମ ପରିମାଣର ପାଣି ପ୍ରବାହିତ ହେଉଥିବ ନା ଅଧିକ ପ୍ରବାହିତ ହେଉଥିବ, ନା ଇଏ ପହଞ୍ଚିଲା ବେଳକୁ ସେ ପାଣି ଅଲରେଡି ଡିସଚାର୍ଜ ହେଇଯାଇଥିବ?
ଆମେ ଯୋଉ ପାଣିଟା ଏଠି ଅଟକେଇ ଦଉଛୁ ମଡରେଟିଂ କରିବା ପାଇଁ ଫ୍ଲଡ, ତେଣୁ ଆମର ତଳମୁଣ୍ଡରେ ଯୋଉ ପାଣିଟା ପାସ୍ କଲା ପରେ ନର୍ମାଲି ଆମେ ଛାଡୁଛୁ, ସେତକ ଆମେ ଆବଜର୍ଭ କରୁଛୁ। ପ୍ରାୟତଃ ଦେଖାଯାଏ ଯେ ଆମେ ସେମାନଙ୍କର ଯୋଉ ପିକ୍ ଫ୍ଲୋଟା ତାଙ୍କର ଥାଏ, ସେ କମିଗଲା ପରେ ହିଁ ଆମେ ଛାଡୁ, ଆମ ଜଳ ପ୍ରବେଶ କରେ। ସେଥିପାଇଁ ଆମେ ପିକ୍ଟା ମେଣ୍ଟେନ ଯୋଉଟା କରୁ, ସେଇଟା ନିରାପଦ ସ୍ତରରେ ଯେମିତି ରହିବ ମୁଣ୍ଡଳି ପାଖରେ, ସେ ଅନୁସାରେ ଆମେ ପ୍ରଭାବିତ କରୁ।
ମହାନଦୀରେ ଛୋଟ ଧରଣର ବନ୍ୟା ଆସିବ ବୋଲି ଇଏସସି ସ୍ପଷ୍ଟ କଲେଣି ସେପଟେ।
ସେଇଟା ଆମର ଷ୍ଟେଟ୍ ଫ୍ଲଡ କଣ୍ଟ୍ରୋଲ ସେଲ୍ ଯୋଉଟା ଅଛି, ସେମାନେ ବିଭିନ୍ନ ଦିଗକୁ ବିଚାର କରିକି ଆମର ହୀରାକୁଦର ଯେତିକି ଆମେ ଆଉଟଫ୍ଲୋ ଦଉଛୁ ଏବଂ ଅନ୍ୟ ଆଡୁ ଯେତିକି ଇନଫ୍ଲୋ ଆସୁଛି ତଳମୁଣ୍ଡରୁ, ତାକୁ ବିଚାର କରି ସେମାନେ କରିଥାନ୍ତି, କାଲକୁଲେସନ ସେମାନେ କରନ୍ତି।
ତଥାପି ଆଜି ଆଉ କେତୋଟି ଗେଟ୍ ଖୋଲିବ? ଦୁଇଟି ନା ଚାରୋଟି, କେତୋଟି ଖୋଲିବ?
ନା, ଠିକ ଆମେ ସେମିତି ସଂଖ୍ୟା କହିବାନି, ଆମର ଇନଫ୍ଲୋକୁ ଦେଖିକି ଆମେ ଖୋଲିବୁ, କିନ୍ତୁ ଗୋଟେ ନିହାତି ଅଧିକ ଗେଟ୍ ଖୋଲିବାର ନାହିଁ।
ନିହାତି ଅଧିକ କିନ୍ତୁ ଖୋଲିବା ନିଶ୍ଚିତ କିଛି ଆଶଙ୍କା ବା ସମ୍ଭାବନା ରହିଛି।
ସମ୍ଭାବନାକୁ ଏଡେଇ ଦେଇପାରୁନୁ ଆମେ। ଇନଫ୍ଲୋ ଦେଖିକି ଆମେ ପ୍ରତି ଘଣ୍ଟା ୱାଇଜ ରାଉଣ୍ଡ ଦ କ୍ଲକ୍ ଅପେକ୍ଷା କରିଛୁ। ଯଦି ଦରକାର ହୁଏ, ଆବଶ୍ୟକ ପଡ଼େ, ତାହେଲେ ଖୋଲିବୁ, ଆବଶ୍ୟକ ନ ପଡ଼ିଲେ ଖୋଲିବୁନି।
ତଥାପି କେତେ, ଏବେ ବର୍ତ୍ତମାନ 12:20 ହେଲା, କେତେଟା ସୁଦ୍ଧା ଇଏ ନିଷ୍ପତ୍ତି ବା ଆକଳନ କରାଯିବ ରିଭ୍ୟୁ କରିକି, କିଛି ଜଣାପଡୁଛି?
ତାର ସେଇଟା ଗୋଟେ ଏଇଟା ମାନେ ନିରନ୍ତର ପ୍ରକ୍ରିୟା ଆମ ପାଇଁ।
ତଥାପି ଗୋଟେ ଦିଟା ଅପରାହ୍ନ 3ଟା ଭିତରେ ସ୍ପଷ୍ଟ ହବ ଚିତ୍ର?
ହଁ, ପ୍ରାୟ ଜଣା ପଡିଯିବ। ଇନଫ୍ଲୋ ଯଦି ରିସିଡ୍ କଲା, ତାହେଲେ ଆଉ ଖୋଲିବା ଆବଶ୍ୟକ ପଡିବ ନାହିଁ। ଯଦି ବଢିଲା, କେତେ ଖୋଲିବୁ ଆମେ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ସହିତ ଡିସାଇଡ୍ କରି ଖୋଲିବୁ।
ଡିସାଇଡ୍ କରିବେ। କିନ୍ତୁ ଆଜି ମଧ୍ୟ ଆପଣ ସେ କଥାଟି ଦୋହରାଉଛନ୍ତି ଯେ କମ୍ୟୁନିକେସନ ପ୍ରପର ବା ଫାଷ୍ଟର କମ୍ୟୁନିକେସନ ହେଇପାରୁନି ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ବା ଯୋଉମାନେ ଦାୟିତ୍ୱରେ ଅଛନ୍ତି।
ଫାଷ୍ଟର ନୁହଁ, ସେମାନେ ବିଲକୁଲ ଦଉନାହାନ୍ତି।
ଆଦୌ ଦଉନାହାନ୍ତି?
ନା।
ଆଚ୍ଛା, ଯଦି ସେମାନେ ଦିଅନ୍ତେ ତାହେଲେ ଆପଣଙ୍କର ଫାଷ୍ଟର କମ୍ୟୁନିକେସନ ଯଦି ହୁଅନ୍ତା, ତାହେଲେ ଆପଣ ଡିସିସନ ନେବାରେ ଆପଣ ଡିସିସନ ମେକିଂଟା ଆହୁରି ଶୀଘ୍ର ହେଇପାରନ୍ତା, ସ୍ମୁଥ ହେଇପାରନ୍ତା।
ନିଶ୍ଚୟ ସ୍ମୁଥ ହୁଅନ୍ତା। ଆଟଲିଷ୍ଟ ତାଙ୍କ କୋଅର୍ଡିନେସନଟା ରହିଲେ ତାଙ୍କ ପାଇଁ ମଙ୍ଗଳ, ଆମ ପାଇଁ ମଙ୍ଗଳ। କିନ୍ତୁ ଆମେ ଆମଟାକୁ କଣ୍ଟ୍ରୋଲ କରିପାରୁଛୁ, ଚେଷ୍ଟା କରୁଛୁ, ବିଭିନ୍ନ ରିସୋର୍ସ ମାଧ୍ୟମରେ ଆମେ ଜାଣିପାରୁଛୁ, ସେମାନେ ଜାଣିପାରୁନାହାନ୍ତି।
କିନ୍ତୁ ଆପଣମାନେ ଯାହା ବି ତଥ୍ୟ ଆଣୁଛନ୍ତି, ସେଣ୍ଟ୍ରାଲ ୱାଟର କମିଶନ ବା CWC ଜରିଆରେ ହିଁ ତଥ୍ୟ ସଂଗ୍ରହ କରୁଛନ୍ତି?
CWC ଜରିଆରେ ଅଛି, ଆମର ବି GD station ଅଛି ଆମର, ହଁ, ଗେଜ୍ ଡିସଚାର୍ଜ ଷ୍ଟେସନ ଅଛି, ଆମେ ତାଙ୍କ ମାଧ୍ୟମରେ ଆଣୁଛୁ।
ବର୍ତ୍ତମାନ ଯୋଉ ବର୍ଷା ହଉଛି, IMD ର ପ୍ରାକ୍ ଆକଳନ ଅନୁସାରେ ବା ପ୍ରାକ୍ ଅନୁମାନ ଅନୁସାରେ ଉପରମୁଣ୍ଡରେ କଣ ସ୍ଥିତି ଅଛି? ଆଗକୁ ବର୍ଷା ଅଧିକ, ମାନେ କାଶ୍ମୀର ଏରିଆ କଥା ମୁଁ କହୁଛି, ହୀରାକୁଦ ଡ୍ୟାମର କାଶ୍ମୀର ଏରିଆ କଥା କହୁଛି, ତଳମୁଣ୍ଡ କଥା ନୁହେଁ। ଉପରେ ବର୍ଷା ଆଗକୁ ଅଛି ନା ନାହିଁ?
ପ୍ରାୟ 15 ତାରିଖ ବେଳକୁ ତାଙ୍କର ବହୁତ ବର୍ଷା ଅଛି।
15 ତାରିଖ?
ହଁ। ତେଣୁ କଣ ହବ ପୁଣି ଆହୁରି ସେଟା 24 ଘଣ୍ଟାରେ ଜଣାପଡେ। ଯେହେତୁ ପରଦିନଟା କାଲି ଯାଏଁ ଜଣାପଡୁଛି, କାଲି କିଛି ସେଇ ସମ ପରିମାଣରେ ରହୁଛି, ପରଦିନକୁ ଟିକେ ବଢିବାର ଆଶଙ୍କା ରହୁଛି, ଯୋଉଟା ଆମର ଫ୍ଲଡମେଟ୍ ଫୋରକାଷ୍ଟ ଆସିଛି। ତଥାପି ସେଇ ସମୟ ଭିତରେ ଆମର କେତେ ରିସିଡ୍ କରୁଛି, ଯୋଉଟା ବର୍ତ୍ତମାନ ଆଜି ତ ବେଶୀ ବର୍ଷା ହେଇନାହିଁ, ତେଣୁ କେତେ ରିସିଡ୍ କରିବ ଆଉ କେତେ ଆସିବ, ଇଏ ତ ନିରନ୍ତର ପ୍ରକ୍ରିୟା।
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ମୁଖ୍ୟଯନ୍ତ୍ରୀ ଯେ 15 ତାରିଖ ବେଳକୁ ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ବୋଲି IMD ବା ପାଣିପାଗ ବିଭାଗର ପ୍ରାକ୍ ସୂଚନା ରହିଛି। ଯଦି ଉପରମୁଣ୍ଡ ଅଧିକ ବର୍ଷା ହୁଏ, ତାହେଲେ ପୁଣି ହୀରାକୁଦ ଡ୍ୟାମର ଜଳ ପ୍ରବେଶ ପରିମାଣ ବଢିବ, ହୁଏତ ସେତେବେଳକୁ ଗେଟ୍ ସଂଖ୍ୟା ବଢାଯିବ କି ସ୍ଥିର ରଖାଯିବ, ସେ ନେଇକି ନିଷ୍ପତ୍ତି ନିଆଯିବ। 15 ତାରିଖର ବର୍ଷା ହୁଏତ ହୀରାକୁଦ ଡ୍ୟାମର ଜଳସ୍ତରକୁ ଆହୁରି ବଢାଇବାରେ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ 15 ତାରିଖରେ ଅଧିକ ବର୍ଷା ହେବ ଉପର ମୁଣ୍ଡରେ ଏବଂ ଯାହା ମୁଖ୍ୟ ଯନ୍ତ୍ରୀ ମଧ୍ୟ କହୁଥିଲେ ସଞ୍ଜୟ କି ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ରହିଛି ଏବଂ ହୀରାକୁଦରେ ପରବର୍ତ୍ତୀ ସମୟରେ ଆଉ କେତୋଟି ଗେଟ୍ ଖୋଲାଯାଉଛି ତାହା ତ ସମୟ ଉପରେ ହିଁ ଡିପେଣ୍ଡ କରେ ଏବଂ ସ୍ଥିତି ଉପରେ ହିଁ ଡିପେଣ୍ଡ କରେ।